ଦର୍ଶକ ବନ୍ଧୁ, ମସ୍କୋରେ ପହଞ୍ଚିଲେ ଭାରତୀୟ ଜେମ୍ସବଣ୍ଡ। ମୁଁ କାହା କଥା କହୁଛି, ଆପଣମାନେ ନିଶ୍ଚିତ ମାତ୍ରାରେ ଜାଣିପାରିଥିବେ। ସେ ଆଉ କେହି ନୁହନ୍ତି, ଭାରତର ଏନ୍ଏସ୍ଏ ଅଜିତ ଡୋଭାଲ। ଇଏ ସେଇ ଅଜିତ ଡୋଭାଲ, ଯିଏ ଆଫଗାନିସ୍ତାନ ଏବଂ ପାକିସ୍ତାନର ସୁସମ୍ପର୍କ ଭିତରେ ମଧ୍ୟ ନିଜର ରଣନୀତି ଦ୍ୱାରା ଏପର୍ଯ୍ୟନ୍ତ ଆଫଗାନିସ୍ତାନରେ ଭାରତର ଦବଦବାକୁ ବଜାୟ ରଖିଛନ୍ତି। ଆଫଗାନିସ୍ତାନରେ କ୍ରମାଗତ ଭାବରେ ମୁଣ୍ଡ ଟେକୁଥିବା ଆତଙ୍କବାଦ ବିରୁଦ୍ଧରେ ଭାରତକୁ କେମିତି ସୁରକ୍ଷା ମିଳିବ, ଏ ଦିଗରେ ଅଜିତ ଡୋଭାଲ ଦୀର୍ଘ ଦିନ ଧରି ପ୍ରୟାସ ଜାରି ରଖିଛନ୍ତି। ଅଜିତ ଡୋଭାଲଙ୍କର କେତୋଟି କାର୍ଯ୍ୟାନୁଷ୍ଠାନରେ ଏପର୍ଯ୍ୟନ୍ତ ପାକିସ୍ତାନ ହେଇ ଚାଲିଛି ଥରହର। ଆଉ ଏବେ ଅଜିତ ଡୋଭାଲ 2 ଦିନିଆ ଗସ୍ତରେ ପହଞ୍ଚିଛନ୍ତି ମସ୍କୋରେ। ପୁଟିନଙ୍କ ଘରେ ଅଜିତ ଡୋଭାଲ। ତେବେ ଅଜିତ ଡୋଭାଲଙ୍କର ଏହି ଗସ୍ତ ସମ୍ପର୍କରେ ପୂର୍ବରୁ ମିଡିଆରେ କୌଣସି ସୂଚନା ନଥିଲା। ହଠାତ୍ କାହାକୁ କୌଣସି ସୂଚନା ନ ଦେଇ ମସ୍କୋରେ ପହଞ୍ଚିଛନ୍ତି ଭାରତର ଏନ୍ଏସ୍ଏ ଅଜିତ ଡୋଭାଲ। କୁହାଯାଉଛି କି ଲଗାତାର ଭାବରେ ଯେଉଁଭଳି ୟୁକ୍ରେନ ଏବଂ ରଷିଆର ଯୁଦ୍ଧ, ଆଫଗାନିସ୍ତାନରେ ଆତଙ୍କବାଦର ପ୍ରଶ୍ରୟ, ପାକିସ୍ତାନର କାଶ୍ମୀରରେ ଷଡ଼ଯନ୍ତ୍ର, ସୀମା ବିବାଦରେ ଚୀନ ଆଉ ସର୍ବୋପରି ସାରା ବିଶ୍ୱରେ ଦେଖାଯାଉଥିବା ମହଙ୍ଗା ଦରକୁ ନିୟନ୍ତ୍ରଣ କରିବା ଭିତରେ ଅଜିତ ଡୋଭାଲ ମସ୍କୋ ଯାଇ ମସ୍କୋର ଏନ୍ଏସ୍ଏ ନିକୋଲାଇ ପେତ୍ରୁସେଭଙ୍କ ସହ ସାକ୍ଷାତ କରିଛନ୍ତି। ଏବଂ ସବୁଠୁ ବଡ଼ କଥା, କିଛି ରୁଷୀ ଅଧିକାରୀ ମଧ୍ୟ ଅଜିତ ଡୋଭାଲଙ୍କ ସହ ବୈଠକରେ ବସିବାର ସୂଚନା ମିଳିଛି। ଅଜିତ ଡୋଭାଲଙ୍କର ମସ୍କୋ ଗସ୍ତ ପଛର ଯେଉଁ ବଡ଼ କାରଣ ଗୁଡ଼ିକ ରହିଛି, ସେଗୁଡ଼ିକ ହେଲା ଆତଙ୍କବାଦ, ଉର୍ଜା ସୁରକ୍ଷା, ଖାଦ୍ୟ ସୁରକ୍ଷା ଏବଂ ଭାରତ ପ୍ରତି ରଷିଆର ଆଗାମୀ ଦିନରେ ଯେଉଁ କାରବାର ରହିଛି, ଏହା ସୁଚିନ୍ତିତ ତରିକାରେ କେମିତି ସମ୍ପାଦନ ହୋଇପାରିବ। ତା ଛଡ଼ା ବିଶ୍ୱରେ ଯେଉଁ ମହଙ୍ଗା ଦର ବଢ଼ି ଚାଲିଛି, ଏ ବିଷୟରେ ମଧ୍ୟ ଅଜିତ ଡୋଭାଲ ଏକ ବ୍ୟାପକ ଆଲୋଚନା କରିବାର ଏବଂ ଏକ ନିଷ୍କର୍ଷ ବାହାରିବାର ମଧ୍ୟ ସମ୍ଭାବନା ରହିଛି। ତେଣୁ ଏବେ ମସ୍କୋରେ ଅଜିତ ଡୋଭାଲଙ୍କର ଉପସ୍ଥିତି ଇସଲାମାବାଦ ସରକାରଙ୍କର ନିଦ ଉଡ଼େଇ ଦେଇଛି। ହଲଚଲ ଏବେ ଇସଲାମାବାଦ। ତେବେ ସବୁଠୁ ବଡ଼ କଥା ହେଲା, ଅଜିତ ଡୋଭାଲ ଯେଉଁ ମୂଳ ପ୍ରସଙ୍ଗ ସହ କଥାବାର୍ତ୍ତା କରିବାକୁ ଯାଉଛନ୍ତି, ତାହା ହେଲା ଆତଙ୍କବାଦ ସମ୍ପର୍କରେ। କ୍ରମାଗତ ଭାବରେ ଆଇଏସ୍ଆଇ ସମର୍ଥିତ ଜୈଶ ମହମ୍ମଦ, ଲସ୍କର ତୋଇବା ଭଳି ଆତଙ୍କବାଦକୁ ପ୍ରଶ୍ରୟ ଦେଇ ଚାଲିଛି ତାଲିବାନ। ଅବଶ୍ୟ ଭାରତ ଏବଂ ତାଲିବାନ ମଧ୍ୟରେ ଏବେ ସୁସମ୍ପର୍କ ସ୍ଥାପନ ହୋଇଛି। ତଥାପି ଆତଙ୍କବାଦକୁ ପ୍ରଶ୍ରୟ ଦେବାର ଅର୍ଥ ଆଜି ନହେଲେ କାଲି ହୁଏତ ଭାରତ ପାଇଁ ଏକ ବିରାଟ ବିପଦ ସୃଷ୍ଟି ହୋଇପାରେ। ତା ଛଡ଼ା ଏବେ ପ୍ରାୟ କାଶ୍ମୀରରେ ମୁମୂର୍ଷୁ ଅବସ୍ଥାରେ ଆତଙ୍କବାଦୀମାନେ। ଏମାନଙ୍କ ଦେହରେ ନୂତନ ଜୀବନ ସୃଷ୍ଟି କରିବା ପାଇଁ ପାକିସ୍ତାନ ହୁଏତ ଆଗାମୀକାଲି ତାଲିବାନକୁ ମଧ୍ୟ ବ୍ୟବହାର କରିପାରେ। ଏହି ଦୃଷ୍ଟିକୋଣରୁ ତାଲିବାନ ଏବେ ରଷିଆ ସହ ବ୍ୟାପକ ମାତ୍ରାରେ ସୁସମ୍ପର୍କ ସ୍ଥାପନ କରିବା ପାଇଁ ଚାହୁଁଥିବାରୁ ରଷିଆ ହିଁ ଏମିତି ଏକ ଦେଶ, ଯିଏ ଉଭୟ କ୍ଷେତ୍ରରେ ନିଜର କାର୍ଯ୍ୟାନୁଷ୍ଠାନ ଗ୍ରହଣ କରିପାରିବ ଏବଂ ଶାନ୍ତି ଓ ସଦ୍ଭାବନା ପାଇଁ ଏବଂ ଆଗାମୀକାଲି ଭାରତର ସୁରକ୍ଷା ପାଇଁ ରୁଷିଆର କିଛି ପଦକ୍ଷେପ ହିଁ ଏଭଳି ସମ୍ଭାବନାକୁ ସତରେ ପରିଣତ କରିପାରିବ। ଏଭଳି ଏକ ରଣନୀତି ନେଇ ସେଠାରେ ପହଞ୍ଚିଛନ୍ତି ଅଜିତ ଡୋଭାଲ, ଯାହାକି କ୍ରମାଗତ ଭାବରେ ପାକିସ୍ତାନରେ ପାକିସ୍ତାନ ସରକାରଙ୍କ ଭିତରେ ଏକ ଆଲୋଚନାର ବିଷୟବସ୍ତୁ ପାଲଟି। ଏହାଛଡ଼ା ଆପଣମାନେ ଯେମିତି ଜାଣିଛନ୍ତି, ଭାରତରେ ଦୁଇଟି S-500 ଆସିବା କଥା, ଗୋଟିଏ ତ ଆସିଯାଇଛି। ଆର S-500, ଯାହାକି ମିସାଇଲ ଡିଫେନ୍ସ ସିଷ୍ଟମ ବୋଲି କୁହାଯାଏ ଏବଂ ବିଶ୍ୱରେ S-500ର ତୋଡ଼ ଏପର୍ଯ୍ୟନ୍ତ ବାହାରି ନଥିବା ବେଳେ ଏହି ମିସାଇଲ ଏବେ ସୀମା ବିବାଦରେ ବ୍ୟବହାର ହେବାର ଆବଶ୍ୟକତାକୁ ଅନୁଭବ କରି ଅଜିତ ଡୋଭାଲ ଏ ସମ୍ପର୍କରେ ମଧ୍ୟ କଥାବାର୍ତ୍ତା କରିବେ ବୋଲି ଜଣାପଡ଼ିଛି। କେତେ ଶୀଘ୍ର ଭାରତକୁ S-500 ଆସି ପହଞ୍ଚିବ, ଯାହାକି ଲଗାତାର ଭାବରେ ଚୀନ ଏବଂ ଭାରତ ମଧ୍ୟରେ ହୋଇଥିବା ସୀମା ବିବାଦରେ S-500ର ଏକ ଆବଶ୍ୟକୀୟ ଯୋଗଦାନ ରହିବ ବୋଲି ମଧ୍ୟ ଚିନ୍ତା କରାଯାଇଛି। ଏତଦ୍ ବ୍ୟତୀତ ବିଶ୍ୱରେ ମହଙ୍ଗା ଦର, ଯାହାକି ୟୁକ୍ରେନ ଏବଂ ରଷିଆ ଯୁଦ୍ଧ ମଧ୍ୟରେ ସୃଷ୍ଟି ହୋଇଛି ଏବଂ ଖାଦ୍ୟ ସୁରକ୍ଷା, ଉର୍ଜା ସୁରକ୍ଷା ନେଇ ମଧ୍ୟ ଅଜିତ ଡୋଭାଲ କଥାବାର୍ତ୍ତା କରିବେ ରୁଷରେ। 2 ଦିନର ଏହି ଗସ୍ତରେ ନିଶ୍ଚିତ ମାତ୍ରାରେ ଏବେ ସାରା ବିଶ୍ୱର ମିଡିଆର ଆଖି ଅଜିତ ଡୋଭାଲଙ୍କ ଉପରେ। ଗୋଟିଏ ପଟେ ଜୟଶଙ୍କର ସିଧାସଳଖ ଭାରତର ଅତ୍ୟାବଶ୍ୟକ ସାମଗ୍ରୀ ପାଇଁ ଭାରତ ଯାହା ଚାହେଁ ତାହା ଯେକୌଣସି ଦେଶଠୁ ଭାରତ ନେଇପାରିବ ବୋଲି ରୋକଠୋକ ଜବାବ ଦେଇଥିବା ବେଳେ, ଅନ୍ୟପଟେ ହଠାତ୍ ଅଜିତ ଡୋଭାଲଙ୍କର ମସ୍କୋ ଗସ୍ତ ସାରା ବିଶ୍ୱରେ ଏକ ରକମ ଚାଞ୍ଚଲ୍ୟ ସୃଷ୍ଟି କରିଦେଇଛି।
ଓଡ଼ିଶାର ଅଗ୍ରଣୀ ୱେବ୍ ଚ୍ୟାନେଲ୍ ଡିଟିଭି ଓଡ଼ିଆ ନିଜର ହେଡ଼କ୍ୱାର୍ଟର ଭୁବନେଶ୍ୱର ଅଫିସ୍ ପାଇଁ ଆବଶ୍ୟକ କରୁଛି visual editor, graphic designer, reporters, ରାଜ୍ୟର ବିଭିନ୍ନ ସ୍ଥାନରୁ stringers, news anchor, internship, cameraman ଏବଂ ଅଫିସ୍ ବୟ। ଇଚ୍ଛୁକ ପ୍ରାର୍ଥୀମାନେ ନିଜର ସିଭି ସହିତ ଆମକୁ ମେଲ୍ କରନ୍ତୁ। ଆମର ମେଲ୍ ଆଇଡି officialdtvodia@gmail.com। ଆମକୁ ଯୋଗାଯୋଗ କରନ୍ତୁ। ଆମର ଫୋନ୍ ନମ୍ବର 9348063560, 7978782454।